ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ତୁମେ ବିଡ଼ିଓଙ୍କୁ ନଳକୂପ ପାଇଁ ଦରଖାସ୍ତଟିଏ ଲେଖିବା ପାଇଁ ଜଣାଇଥିଲ। ବର୍ତ୍ତମାନ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଦରଖାସ୍ତ ଲେଖି ଶିଖିବା। କିପରି ଲେଖାଯାଏ ପ୍ରଧାନ ଶିକ୍ଷକ, ବିଡ଼ିଓ, ଜିଲ୍ଲାପାଳ ସମସ୍ତଙ୍କ ପାଇଁ ପ୍ରଥମେ ଶିଖିବା। ପ୍ରଥମେ କ'ଣ ଲେଖିବା? ସମ୍ମାନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ବା ଜିଲ୍ଲାପାଳ ବା ବିଡ଼ିଓଙ୍କ। ପ୍ରଧାନ ଶିକ୍ଷକଙ୍କ ନିକଟକୁ ହେଇଥିଲେ ଲେଖିବ ନିଜର ବିଦ୍ୟାଳୟର ନାମ ଓ ସ୍ଥାନର ନାମ। ଜିଲ୍ଲାପାଳଙ୍କୁ ନିକଟକୁ ଲେଖିଲେ ତୁମ ଜିଲ୍ଲାର ନାମ ଲେଖିବ। ବିଡ଼ିଓଙ୍କ ନିକଟକୁ ଲେଖିବାର ହେଲେ ତୁମ ବ୍ଲକର ନାମ ଲେଖିବ। ତା ତଳକୁ କ'ଣ ଲେଖିବ? ମହୋଦୟ ଡଟ୍ ଡଟ୍ ସମୀପେଷୁ। ପ୍ରଧାନ ଶିକ୍ଷକଙ୍କୁ ଲେଖିଲେ ତଳରେ ଲେଖିବ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବିଡ଼ିଓଙ୍କ ନିକଟକୁ ହେଲେ ସରପଞ୍ଚଙ୍କ ଜରିଆରେ। ତା ତଳକୁ ରହିବ ବିଷୟ, କେଉଁ ବିଷୟରେ ତୁମେ ଦରଖାସ୍ତଟି ଲେଖୁଛ। ତା ତଳକୁ ରହିବ ମହାଶୟ ବା ମହାଶୟା, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ବା ଯଦି ଅଧିକ ଜଣ ହେଇଥିବେ ଆମ୍ଭେ, କିମ୍ବା ଛାତ୍ରଛାତ୍ରୀ ହେଇଥିଲେ ଛାତ୍ରଛାତ୍ରୀ ଅଟେ, କିମ୍ବା ଗ୍ରାମବାସୀ ହୋଇଥିଲେ ଗ୍ରାମବାସୀ ଅଟୁ, ଏମିତି ଲେଖିବ। ତା ତଳକୁ ବିଷୟବସ୍ତୁ ଲେଖିବ, କେଉଁ ବିଷୟରେ ତୁମେ ଦରଖାସ୍ତଟି ଦେଉଛ। ପିଲାମାନେ, ସମସ୍ତଙ୍କ ନିକଟକୁ କିପରି ଦରଖାସ୍ତଟି ଲେଖିପାରିବ ମୁଁ ଦେଖ ଲେଖିଦେଉଛି। ତୁମମାନେ ପ୍ରଧାନ ଶିକ୍ଷକ କିମ୍ବା ବିଡ଼ିଓ କିମ୍ବା ଜିଲ୍ଲାପାଳ ସମସ୍ତଙ୍କ ପାଖକୁ ଏଇଗୁଡ଼ାକ ନେଇ ଏ ପଏଣ୍ଟ ଗୁଡ଼ାକୁ ବ୍ୟବହାର କରି ତୁମେ ଲେଖିଦେବ। ମୁଁ ବିଡ଼ିଓଙ୍କ ପାଖକୁ କମେଣ୍ଟରେ ଜଣାଇଥିଲେ ସେଇ ଦରଖାସ୍ତଟି ବର୍ତ୍ତମାନ ଲେଖୁଛି। ମୁଁ ଗୋଟିଏ ଦେଖ ଲେଖୁଛି ଯେ ଦରଖାସ୍ତଟି: ଖରାଦିନ ତୁମ ଗ୍ରାମର ସବୁ କୂପ ଶୁଖିଯାଉଛି। ନଳକୂପଟିଏ ବସାଇବାକୁ ବିଡ଼ିଓଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ପ୍ରଥମେ କ'ଣ ଲେଖିବ ନା ମାନନୀୟ କମା ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ଶୁଳିଆପଦା ବ୍ଲକ, ଶୁଳିଆପଦା, ଠିକ୍ ସେମିତି। ତା ତଳକୁ ଲେଖିବ ମହୋଦୟ ଡଟ୍ ଡଟ୍ ସମୀପେଷୁ, ବ୍ରେକେଟରେ ରହିବ। ତା ତଳକୁ କ'ଣ ରହିବ ନା ସରପଞ୍ଚଙ୍କ ଜରିଆରେ। ପୁଣି ତା ତଳକୁ ଦେଖ ମହାଶୟ କମା ଦେବ। ନିବେଦନର କାରଣ ଏଇକି ଯେ ଆମ୍ଭେ ଚାଳୁଧଣୀ ଗ୍ରାମବାସୀ ଘୋର ଜଳକଷ୍ଟରେ କାଳଯାପନ କରୁଛୁ। ଗ୍ରାମରେ ପ୍ରାୟ 3000 ଲୋକ ବାସ କରୁଛୁ। ଗ୍ରାମରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଓ ଗୋଟିଏ ମଧ୍ୟ ଇଂରାଜୀ ବିଦ୍ୟାଳୟ ଅଛି। ଗ୍ରାମରେ ପୂର୍ବରୁ ଥିବା ମାତ୍ର 3ଟି ନଳକୂପ ଆମ୍ଭ ଗ୍ରାମକୁ ଯଥେଷ୍ଟ ପରିମାଣରେ ପାନୀୟ ଜଳ ଯୋଗାଇ ପାରୁନାହିଁ। ସେଥିରୁ 2ଟି ମରାମତି ଅଭାବରୁ ଅଚଳ ହୋଇପଡ଼ିଛି। ଏଣୁ ବିନୀତ ଅନୁରୋଧ କରୁ କି ଅନେକ ନଳକୂପ ଦୁଇଟିର ଆଶୁ ମରାମତିର ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ଗ୍ରାମରେ ଆଉ 2ଟି ନୂତନ ନଳକୂପ ବସାଇବାର ବ୍ୟବସ୍ଥା କଲେ ଆମ୍ଭେମାନେ ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ। ନିଜ ଗ୍ରାମର ନାମ, ତା ତଳକୁ ଲେଖିବ 3 4 ଜଣଙ୍କର ନାମ, ବାମ ପଟେ ଲେଖିବ ପୁଣି ତୁମ ଗ୍ରାମର ନାମ, ତାରିଖ ଲେଖିବ। ଭିଡ଼ିଓଟିଏ ଭଲ ଲାଗିଲେ ଲାଇକ୍ଟିଏ କରିବାକୁ ଜମା ମିସ୍ କରିବେନି। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।